ଦହିତା ଠାରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଦହିତା ଗଙ୍ଗାଧର ମେହେର ସରକାରୀ ଉଚ୍ଚ ବିଦ୍ୟାଳୟ ଦହିତା ଠାରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ସୁନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳ 5ଟା 30 ମିନିଟରୁ ସମବେତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆଜିର ଅତିଥି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଛାତ୍ରୀ ଲିଜୁତା ଛତ୍ରିଆଙ୍କ କଣ୍ଠରେ ରାମଧୁନର ତାଳେ ତାଳେ ଛାତ୍ର ସୁମିତ ମେହେରଙ୍କ ମୃଦୁଙ୍ଗ ଓ ସରସ୍ୱତୀ ନୂଆଦେଇ, ମନୀଷା, ପୂଜା, ଜିନା ଆଦି ଛାତ୍ରୀଙ୍କ ଗିନି ବାଜାଣର ଝଙ୍କାରରେ ପ୍ରଭାତ ଫେରି ଶୋଭାଯାତ୍ରାରେ ଦହିତା ଗ୍ରାମ ମୁଖରିତ ହୋଇ ଉଠିଥିଲା। ପରେ ଶିକ୍ଷକ କ୍ଷୀରେନ୍ଦ୍ରନାଥ ସାହୁଙ୍କ ମଞ୍ଚ ପରିଚାଳନାରେ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ପଟ୍ଟଚିତ୍ରରେ ଫୁଲଚନ୍ଦନ ଲଗାଇ ଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁନା ଓ ଅତିଥି ପାଣିଗ୍ରାହୀ ପୁଷ୍ପମାଳ ପିନ୍ଧାଇଥିଲେ। ପ୍ରଧାନ ଶିକ୍ଷକ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଶିକ୍ଷକ ପୁରନ୍ଦର ଭୋଇ, କିଶୋର କୁମ୍ଭାର, ତ୍ରିଲୋକସ ବରିହା, ତୁଷାର ରଞ୍ଜନ ପାଣିଗ୍ରାହୀ, ପୂରଣ ବାଗ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗର ହାତ ବଢ଼ାଇଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ଶିକ୍ଷକ ପୁରନ୍ଦର ଭୋଇ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।